ଅଧିକ ଆଲୋଚନା କରିବି ନାହିଁ, କିନ୍ତୁ ଗୋଟିଏ ସଂକଳ୍ପ, ଏ ସରକାର ଆମେ ଆଣିଛନ୍ତି, ଏ ସରକାର ପାଇଁ ଆମେ ଆମ ପୁରା ଯେତିକି ବୁଦ୍ଧି ବିବେକ ଭଗବାନ ଦେଇଛନ୍ତି, ଆମକୁ ଯେତିକି ପରିଶ୍ରମ କରିବାର ସାମର୍ଥ୍ୟ ଦେଇଛନ୍ତି, ପୁରା ଆମେ ଅଖଣ୍ଡ ପରିଶ୍ରମ କରିକି ସଂଗଠନକୁ ଶକ୍ତିଶାଳୀ କରିବା। ସଂଗଠନ ପାଇଁ ସଂଗଠନ କରିବାନି, ସଂଗଠନ ପାଇଁ ସମାଜ ଆଉ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଯେଉଁ ବ୍ରତ, ଯେଉଁ ଲକ୍ଷ୍ୟରେ ଆମେ କାମ କରୁଛୁ।
ମୋର ଭଦ୍ରକବାସୀଙ୍କୁ ବହୁତ ଶୁଭେଚ୍ଛା। ଭଦ୍ରକବାସୀଙ୍କର ମାନେ ନିରବିଚ୍ଛିନ୍ନ ସଂଗ୍ରାମ କାରଣରୁ ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି, ଭଦ୍ରକରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ଭଦ୍ରକବାସୀ ଯେଉଁ ଭଳି ଭଲ ପାଇବା, ତାକୁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଆଗକୁ ରାଜ୍ୟ ରାଜନୀତିରେ କିଛି ସମୀକରଣ ଦେଖିବାକୁ ମିଳିବ କି?
ରାଜ୍ୟ ସମୀକରଣ, ରାଜ୍ୟରେ ତ ସରକାର ବିଜେପିର, ସମୀକରଣ କ'ଣ? ଆମେ ସରକାର କରିବୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, ଏକ ଲକ୍ଷ୍ୟ।
ନିର୍ବାଚନ ପୂର୍ବରୁ ଆପଣ କହିଥିଲେ ସରକାର ଆସିଲା ଏବଂ ଆପଣଙ୍କୁ ଆଜି ଭବ୍ୟ ସ୍ୱାଗତ କରାଗଲା, କ'ଣ କହିବେ?
ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ଲୋକମାନଙ୍କ କାରଣରୁ ପରିବର୍ତ୍ତନ ହେଇଛି। ଆମ ଦଳୀୟ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କାରଣରୁ ପରିବର୍ତ୍ତନ ହେଇଛି, ନିରବିଚ୍ଛିନ୍ନ ସଂଗ୍ରାମ କାରଣରୁ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଯେଉଁଭଳି ଯେଉଁ ଶାସନ ବ୍ୟବସ୍ଥାରେ ଲୋକ ଅତିଷ୍ଠ ଥିଲେ, ଲୋକଙ୍କର ଧୈର୍ଯ୍ୟଚ୍ୟୁତି ହେଇଥିଲା ଏବଂ ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ ଚାହୁଁଥିଲେ।
ତ ଉତ୍ସାହିତ ଦେଖୁଛନ୍ତି ଆଜି ଭଦ୍ରକବାସୀଙ୍କର, ଆପଣ ସଭାପତି ହେଲା ପରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହିତ ଏବଂ ସମ୍ବର୍ଦ୍ଧନା ଦିଆଯାଉଛି ପ୍ରତିକୂଳ ପାଗ ସତ୍ତ୍ୱେ।
ନାଇଁ, ଉତ୍ସାହ ମୁଁ କହିଲି ନା, ଉତ୍ସାହିତ ଅଛନ୍ତି, ସାରା ଓଡ଼ିଶାର ଲୋକ ଉତ୍ସାହିତ ଅଛନ୍ତି। ଭଦ୍ରକ ଲୋକ ଉତ୍ସାହିତ ହେବା ତ ସ୍ୱାଭାବିକ ଅଛି। ତେଣୁ ଗୋଟେ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କ ମନରେ ବହୁତ ଦିନରୁ ଯେଉଁ ସ୍ୱପ୍ନ ଥିଲା, 78 ବର୍ଷ ପରେ ସେ ସ୍ୱପ୍ନ ସାକାର ହେଇଛି। ବିଜେପିର ଏକାକୀ ସରକାର ହେଇଛି ଏବଂ ବିଜେପିର ସରକାର ବର୍ଷେ ଭିତରେ ଯେଉଁ କାମ ଐତିହାସିକ ପଦକ୍ଷେପ ନେଇଛନ୍ତି, 5 ବର୍ଷର କାମକୁ ଗୋଟିଏ ବର୍ଷ ଭିତରେ ସାରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର। ଏବଂ ଓଡ଼ିଶା ସରକାର ଆଉ ଯେତିକି କାମ ଅଛି, ଏ ବର୍ଷ ସମାପ୍ତ କରିବେ ସବୁ କାମ, ଆଉ ଗୋଟେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବେ ଏବଂ ଅଗ୍ରାଧିକାର ଭିତରେ ଓଡ଼ିଶାର ଯେଉଁ ସମ୍ଭାବନାକୁ ପୁରା କରିବେ। ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଓଡ଼ିଶାରେ। ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ହେବ 2036ରେ, 2047ରେ ବିକଶିତ ଭାରତ।